ଆଜି କଳାହାଣ୍ଡି ଜିଲ୍ଲା ମଦନପୁର କଲ୍ୟାଣ ମଣ୍ଡପଠାରେ ନୂତନ ପଞ୍ଚାୟତ ସମିତି ଦାବିରେ କର୍ଲାମୁଣ୍ଡା ବ୍ଲକର 2 ଗୋଟି ଓ ମରାମପୁର ବ୍ଲକର 9 ଗୋଟି ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ, ଆଇନଜୀବୀ, ମହିଳା ଗୋଷ୍ଠୀ, ଯୁବଗୋଷ୍ଠୀ, ପୂର୍ବତନ ଓ ବର୍ତ୍ତମାନର ପଞ୍ଚାୟତ ରାଜ ପ୍ରତିନିଧିମାନଙ୍କୁ ନେଇ ନୂତନ ପଞ୍ଚାୟତ ସମିତି ସଂଗ୍ରାମ କମିଟିର ସଭାପତି ତଥା ଗୋଛାଡେଙ୍ଗନ ସରପଞ୍ଚ ଡକ୍ଟର ସୁରେଶ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡେଢ଼ସୁଲି ପଞ୍ଚାୟତର ସମିତି ସଭ୍ୟ ତଥା ମରାମପୁର ମଣ୍ଡଳ ବିଜେପି ସଭାପତି ଯଜ୍ଞସେନ ପଣ୍ଡାଙ୍କ ବ୍ଲକ ଉପାଧ୍ୟକ୍ଷ ଶମ୍ଭୁଭୂଷଣ ପ୍ରଧାନ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ମରାମପୁର ବ୍ଲକ ଏକ ବଡ଼ ବ୍ଲକ ହୋଇଥିବାରୁ ଉକ୍ତ 11 ଗୋଟି ପଞ୍ଚାୟତର ଉପଯୁକ୍ତ ସ୍ଥାନରେ ନୂତନ ପଞ୍ଚାୟତ ସମିତି ଗଠନ କରିବାକୁ ସରକାର ପାଖରେ ଦାବି ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମଟିକୁ କମିଟି ଆବାହକ ହରି ମହାନନ୍ଦ ଓ ପ୍ରଦୀପ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ।
ପଞ୍ଚଦେବ ସାହୁ, ମୋର ଗାଁର ନାଁ ଅଲାତରା। ଆରୁ ଆମେ ଆଜି ମଦନପୁର ଠାରେ କଲ୍ୟାଣ ମଣ୍ଡପ ଠାରେ ଗୋଟେ ଆମେ ସଭା ଆୟୋଜନ କରିଥିନୁ। ଆମର ଦାବିପତ୍ର ଥିଲା ଆମେ ଗୋଟେ ରାମପୁର ବ୍ଲକରୁ ଗୋଟେ ନୂତନ ବ୍ଲକ ତିଆରି କରବାର୍ ଲାଗି। ଯେହେତୁ ଆମ ରାମପୁର ବ୍ଲକ ଗୋଟେ ବଡ଼ ଏରିଆ ହେଇଯାଉଛେ, ଯଦ୍ୱାରା କି ଆମ ମଦନପୁର ଏରିଆ ଲୋକ ଆମେ କିଛି ସୁବିଧା ପାଇବାରୁ ବଞ୍ଚିତ ହେଉଛୁଁ। ସେଥିର୍ଲାଗି ଆମର କର୍ଲାମୁଣ୍ଡା ବ୍ଲକରୁ 2ଟା ପଞ୍ଚାୟତ ଏବଂ ଆମ ରାମପୁର ବ୍ଲକରୁ 9ଟା ପଞ୍ଚାୟତ ମିଶିକରି ଆମେ 11ଟା ପଞ୍ଚାୟତ ଆମେ ଗୋଟେ ସଭା ଆଜି ଆୟୋଜନ କରିଥିଲୁ। ଏଥିରେ ଆମର 11ଟା ପଞ୍ଚାୟତର ସମସ୍ତ ନିର୍ବାଚିତ କର୍ମକର୍ତ୍ତା, ବୁଦ୍ଧିଜୀବୀ ଏବଂ ପ୍ରତ୍ୟେକ ଗାଁରୁ ଆସିଥିଲେ ଆମର ବୁଦ୍ଧିଜୀବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି, ଆମ ସମସ୍ତଙ୍କର ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆରୁ ସେଥିରେ ଆମେ ଦାବିପତ୍ର ରଖିଥିଲୁ, ଆମକେ ଗୋଟେ ରାମପୁର ବ୍ଲକରୁ ଗୋଟେ ନୂତନ ବ୍ଲକ ଆମେ କେନ୍ତାକରି ପାଇପାରମୁ, ସେଇ ଉପରେ ଆମେ ଚିନ୍ତାଧାରା କରି କରି ସରକାରଙ୍କ ଠାରେ ଦାବିପତ୍ର ଆମେ ରଖିଛୁ।
ମୋ ନାଁ ପ୍ରଦୀପ କୁମାର ସାହୁ, ଗାଁ ହେଉଛି ଅଲାତରା। ଆଜି ମଦନପୁର କଲ୍ୟାଣ ମଣ୍ଡପ ଠାରେ କର୍ଲାମୁଣ୍ଡା ବ୍ଲକର 2ଟା ପଞ୍ଚାୟତ ଆଉ ମଦନପୁର ରାମପୁରର 9ଟା ପଞ୍ଚାୟତ, 11ଟା ପଞ୍ଚାୟତର ବୁଦ୍ଧିଜୀବୀ, ସମାଜସେବୀ, ବରିଷ୍ଠ ନାଗରିକ, ଯୁବଗୋଷ୍ଠୀ, ମହିଳାମାନଙ୍କୁ ନେଇକରି ନୂତନ ପଞ୍ଚାୟତ ସମିତି ଲାଗି ଗୋଟେ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏ ଜାଗାରେ ସମସ୍ତେ ଉପସ୍ଥିତ ରହିକି ନିଜ ନିଜର ଦାବି କହୁଥିଲେ କି ଯେହେତୁ ଏମ୍ ରାମପୁର ବ୍ଲକ 19ଟା ପଞ୍ଚାୟତକେ ନେଇକରି ଗୋଟେ ବଡ଼ ବ୍ଲକଟେ, ତାକେ ସରକାରଙ୍କ ନିୟମ ଅନୁସାରେ କେନ୍ତା ବିଭାଜନ କରିକି ଗୋଟେ ନୂତନ ପଞ୍ଚାୟତ ସମିତି କରାଯିବା, ଯାର ଫଳରେ କି ଆମର ଅଞ୍ଚଳର ବିକାଶ ହେଇପାରବା, ସବୁ କ୍ଷେତ୍ରରେ ବିକାଶ ହେଇପାରବା, ଇ ଉପରେ ଆଲୋଚନା କରାଗଲା।
ସରପଞ୍ଚ ଗୋଛାଡେଙ୍ଗାନ ତଥା ସଭାପତି ନୂତନ ପଞ୍ଚାୟତ ସମିତି ଗଠନ ସଂଗ୍ରାମ ସମିତି। ଆଜି ଆମେ ଗୋଟେ ସ୍ୱତନ୍ତ୍ର ବୈଠକ କରିଥିଲୁ। ଆମର ପ୍ରସ୍ତାବିତ କର୍ଲାମୁଣ୍ଡା ବ୍ଲକର 2ଟା ପଞ୍ଚାୟତ ଏବଂ ମଦନପୁର ରାମପୁର ବ୍ଲକର 9ଟା ପଞ୍ଚାୟତର ବୁଦ୍ଧିଜୀବୀ, କିଛି ନିର୍ବାଚିତ ପ୍ରତିନିଧି ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଆଉ ନୂତନ ପଞ୍ଚାୟତ ସମିତି ଗଠନ ପାଇଁ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ତା ବିଷୟରେ ଆଲୋଚନା, ବିଚାର ବିମର୍ଶ କରିବା ଲାଗି ଆଜି ସଭା।
ମୋ ନାଁ ସସ୍ମିତା ନାଗ, ଅଲାତରା ସରପଞ୍ଚ। ଆଉ ଆମେ ଏଇଟା ଗୋଟେ ପଞ୍ଚାୟତ ସମିତି ଗଠନ କରବାର୍ ଲାଗି ଗୋଟେ ମଦନପୁରନେ ଗୋଟେ ବୈଠକ କରିଥିଲୁ। ଆଉ ଏଠାନେ ଡି କର୍ଲାକୁଣ୍ଡା, ମଦନପୁର, ଗୋଛାଡେଙ୍ଗାନ, ଗଜବାହାଲ, ବରପଦର, ଦେଢ଼ସୁଲି ଏମିତି କରି ଆର୍ ବିଭିନ୍ନ 11ଟା ପଞ୍ଚାୟତ ଆମେ ଯୋଗଦାନ ଦେଇଥିଲେ। ଆର୍ ଆମର ମିଟିଂଟା ସକ୍ସେସ୍ ରହିଥିଲା। ମଦନପୁର ରାମପୁର ପଞ୍ଚାୟତ ସମିତି ଗୋଟେ ବଡ଼ ପଞ୍ଚାୟତ ସମିତି, ଆର୍ ଆମେ ହେଥିର୍ଲାଗି ସେନୁ ବିଭାଜନ ଚାହୁଁଛୁ। ଆର୍ ଇଆଡ଼େ ଆମେ 11ଟା ପଞ୍ଚାୟତ ଗୋଟେ ପଞ୍ଚାୟତ ସମିତି ହେଲେ ଆମେ ସମସ୍ତେ ଭଲ କରି ମାନେ ଆମେ ଉପକୃତ ହେମୁ।
ମୋର ନାଁ ଜୟରାମ ମହାନନ୍ଦ, ମଦନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମେ ଅନେକ ଥର ଗ୍ରାମ ପଞ୍ଚାୟତ ସମିତି ଗଠନ କରିବା ପାଇଁ ଦାବି କରି ଆସୁଛୁ। ଏମରାମପୁର ବ୍ଲକର 9ଟା ପଞ୍ଚାୟତ ଏବଂ କର୍ଲାମୁଣ୍ଡା ପଞ୍ଚାୟତର 2ଟା ପଞ୍ଚାୟତ ମିଶି 11ଟା ପଞ୍ଚାୟତ ଅହରହ ଆମର ଦାବି ଚାଲିଛେ। ଆଉ ସରକାରର ଗାଇଡ଼ଲାଇନ୍ ହିସାବରେ ଯେନ୍ ଯୋଜନା ଚାଲିଛେ, ଆଗକୁ ପଞ୍ଚାୟତ ହେବ, ଆଗକୁ ବ୍ଲକ ହେବ, ଆଉ ମ୍ୟୁନିସିପାଲିଟି ହେବ, ଅନେକ ଯୋଜନା ଅଛି, ଡିଷ୍ଟ୍ରିକ୍ଟ ହେବ, ସେଇ ଯୋଜନାରେ ସାମିଲ କରିବା ପାଇଁ ଆମର ଯୋଜନା ମଧ୍ୟ ଚାଲିଛେ। ଆମେ ଏହି ଯୋଜନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମର ଆପତ୍ତି ଅଭିଯୋଗ କରିବୁ, ଏହା ଆମର ସଂକଳ୍ପ କରିଛୁ ଏବଂ ଆମର ନୀତି ନିୟମ ହିସାବରେ କାର୍ଯ୍ୟକ୍ରମ ଚାଲି ରଖିଛୁ।
କଳାହାଣ୍ଡି ଜିଲ୍ଲା ମଦନପୁରରୁ ସୁନୀଲ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।